ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ବିବାହ ବନ୍ଧନରେ ବାନ୍ଧିବା ପରେ ଆପଣମାନେ ତ ସମସ୍ତେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିକଟରେ ଜାଣିଥିଲେ କି ସେ ମା ହୋଇଛନ୍ତି। ତେବେ ମା ହେବା ପରେ ଆଜି ସେ ଡାକ୍ତରଖାନାରୁ ଘରକୁ ଫେରିଲେ। ଏମିତି ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେଉଛି। ଝିଲିକ ନିଜର ଦୁଇ କୁନି ସନ୍ତାନକୁ ସାଥିରେ ଧରି ନିଜର ସ୍ୱାମୀଙ୍କ ସହିତ ଘରକୁ ଫେରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଯାହା ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଝିଲିକର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକଙ୍କୁ ବିବାହ କରିବା ପରେ ଓଡ଼ିଆ ଘରର ବୋହୂ ହୋଇଥିଲେ ଏବଂ ବୋହୂ ହେବା ପରେ କିଛି ଦିନ ବ୍ୟବଧାନ ପରେ ଆପଣମାନେ ତ ନିକଟ ଅତୀତରେ ଶୁଣିଥିଲେ କି ଝିଲିକ ମା ହୋଇଛନ୍ତି। ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏନେଇ ନିଜର ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ଦୁଇଟି ଯାଆଁଳା ସନ୍ତାନର ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ନିଜର ଜନ୍ମଦିନରେ ଝିଲିକ ଏନେଇ ସମସ୍ତଙ୍କୁ ଖୁସି ଖବର ଜଣାଇଥିଲେ। ତାଙ୍କ ଘରକୁ ଦୁଇ ଲକ୍ଷ୍ମୀ ପ୍ରତିମା ଆସିଥିଲେ ଏବଂ ଏହି ଖବର ଜଣାଇବା ପରେ ସବୁଠି ଖୁସିର ଲହରୀ ଖେଳି ଯାଇଥିଲା। ତାଙ୍କ ଫ୍ୟାନ୍ମାନଙ୍କ ମନରେ ଶୁଭେଚ୍ଛାର ଛୁଆ ଛୁଟି ଚାଲିଥିଲା। ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଝିଲିକ ଆଜି ଘରକୁ ଫେରିଛନ୍ତି। ଆଜି ହେଉଛି ରଜ ଏବଂ ଏହି ରଜରେ ଝିଲିକ ନିଜର ଶାଶୁ ଘରକୁ ସ୍ୱାମୀଙ୍କ ସହିତ ନିଜର କୁନି ସନ୍ତାନ ସହିତ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ଏ ନେଇ କିଛି ଫଟୋ ଏବଂ ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ସେଗୁଡ଼ିକ ଆପଣମାନେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ଝିଲିକର କୁନି ସନ୍ତାନର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।